ଗଞ୍ଜାମଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଧାନ ଫସଲ ନଷ୍ଟ ଦେଖିବା ସହିତ ଚାଷୀଙ୍କ ସହ କ୍ଷୟକ୍ଷତିର ଅନୁଧ୍ୟାନ ସହିତ ଆଲୋଚନା। ଗଞ୍ଜାମଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଥିବା ଦେଖି ଚାଷୀଙ୍କ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଫସଲ। ଗଞ୍ଜାମ ଜିଲ୍ଲାରେ ଧାନ ଫସଲ ନଷ୍ଟ ହେବା ପରେ ବରଙ୍ଗରେ ଜଣେ ଚାଷୀ ଆତ୍ମହତ୍ୟା କଲେ। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମଜିଲ୍ଲା ଗସ୍ତ କରି ରଙ୍ଗେଇଲୁଣ୍ଡା ବ୍ଲକର ଗଞ୍ଜୁ ଗ୍ରାମରେ ପହଞ୍ଚି ନଷ୍ଟ ହୋଇଥିବା ଧାନ ଫସଲ ଦେଖିବା ସହିତ ସ୍ଥାନୀୟ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ତେବେ କନିଷି ତହସିଲ ଅଧୀନରେ ଆସୁଥିବା ଗଞ୍ଜୁ, ଅଙ୍କୁଲି, ଆରୁଆପଲ୍ଲୀ, ଦୁରା, ପ୍ରଥର ବା ପଥରା ପ୍ରଭୃତି ଅଞ୍ଚଳର ଚାଷୀ ସ୍ୱର୍ଗକୁ ଆଶ୍ରା କରି ଚାଷ କରିଥିଲେ। ଅଦିନିଆ ବର୍ଷାରେ ଏହି ସମସ୍ତ ଗ୍ରାମର ପ୍ରାୟ 100 ଏକରରୁ ଅଧିକ ଧାନ ଫସଲ ପାଣିରେ ପଡ଼ି ଗଜା ହୋଇଗଲାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ଷତି ସହିଥିବା ଚାଷୀଙ୍କ ସହିତ ଆଲୋଚନା କରି ଆଶ୍ୱାସନା ପ୍ରଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ କେନାଲ ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀକୂଳ ଲକ୍ଷ ଲକ୍ଷ ଟଙ୍କା ଧାର କରଜ କରି ଚାଷ ଜମିରେ ଲଗାଇଥିଲେ। ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ଚାଷୀ ଅଜିତ କୁମାର ମଣ୍ଡଳ କହିଛନ୍ତି। ତେବେ ଗଞ୍ଜୁ ଗ୍ରାମର ବିଜୟ ନାହାକଙ୍କ ଧାନ ଫସଲ ଦେଖିଥିଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ସହରର ଅଦରକାରୀ ନାଳ ପାଣି ଯୋଗୁଁ ଗଞ୍ଜୁ ଗାଁର ଧାନ ଫସଲ ହେଉଥିଲା, କିନ୍ତୁ ଚଳିତ ଅଦିନିଆ ବର୍ଷା ଆମକୁ ତଳିତଳାନ୍ତ କରିଦେଲା ବୋଲି କହିଛନ୍ତି ଚାଷୀ ବିଜୟ ନାୟକ। ସାଉଥ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ବିଜୟ ନାୟକ।
କୋଉ ଗାଁ ଆଜ୍ଞା?
ଆଙ୍କୁଲି ଦୁରା ଜମି। ଏ ଜମିରେ ମୋର ସବୁ ନଷ୍ଟ ହେଇଯାଇଛି, 6 10 ନଉଛି।
ତ ଆଜି କିଏ ଆସିଥିଲେ?
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସିଥିଲେ। ସେ କହିଲେ ଇନ୍ସୁରାନ୍ସ କ୍ଲେମ୍ କର ବୋଲି।
ତ ଆପଣଙ୍କର କଣ ଦେଖିଲେ ମୋହନ ମାଝୀ?
ସେ ଧାନ ସବୁ ନଷ୍ଟ ହବାର ଦେଖିଲେ, ଗଜା ହେଇଯାଇଛି ଦେଖିଲେ ଆଉ।
ତ କଣ କହିଲେ କଣ?
ଇନ୍ସୁରାନ୍ସ କ୍ଲେମ୍ କର ବୋଲି କହିଲେ ଆଉ।
କେତେ ଚାଷୀ ଆପଣଙ୍କର ଏଠି ଏମିତି ନଷ୍ଟ ହେଇଛନ୍ତି?
ଏ ଏରିଆର ହେଇଛି ଆଜ୍ଞା।
କେତେ ଖଣ୍ଡ ଗାଁ ଚାଷୀ?
ଏ ଡୁରା ଆରୁଆ।
ଗଞ୍ଜୁ।
ଡୁରା ଆରୁଆପଲ୍ଲୀ କୁହନ୍ତୁ।
ତ ଆପଣ ଚାଷ କରିକି ବଞ୍ଚୁଛନ୍ତି ନା?
ହଁ, ଚାଷ କରି ବଞ୍ଚୁଛୁ।
ଧାର କରଜ କରିଥିଲେ?
ହଁ, ସୋସାଇଟି ଲୋନ୍ ଆଣିଛୁ ଆଉ 60,000 ଆଣିଛୁ ଆଉ।
ତ କଣ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଣ ଗୁହାରି କଲେ ଆପଣ?
ଆମର ସବୁ ନଷ୍ଟ ହେଇଯାଇଛି ବୋଲି କହିଲୁ, ଆଉ କଣ।
ଆଉ କଣ କହିଲେ?
ତମେ ଇନ୍ସୁରାନ୍ସ କ୍ଲେମ୍ କର।
ଧାନ କେମିତି ଯିବ ମଣ୍ଡିକି ସେ କଥା।